ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗଣମାଧ୍ୟମରେ ପ୍ରକାଶିତ ଖବର 50 ଲକ୍ଷ ଅବ୍ୟବହୃତ କୋଭ୍ୟାକ୍ସିନ ମାତ୍ରା ଫେବୃଆରୀ ମାସ ଶେଷ ସୁଦ୍ଧା ନଷ୍ଟ ହେବା କଥା ଭିତ୍ତିହୀନ ଓ ଭୁଲ ତଥ୍ୟ ଉପରେ ପର୍ଯ୍ୟବେସିତ। ଶୁକ୍ରବାର ରାତିରେ ସମ୍ବଲପୁର ଷ୍ଟେସନ ନିକଟରେ ଜମ୍ମୁ ତୱି ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ପିଜି ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୁଞ୍ଚାଇ ଦେଇଛନ୍ତି। ବର୍ତ୍ତମାନ ଧାର୍ଯ୍ୟ ତାରିଖର 6ରୁ 8 ସପ୍ତାହ ପରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। 1000ତମ ଦିନିକିଆ ପାଇଁ ଟିମ୍ ଇଣ୍ଡିଆକୁ ଶୁଭକାମନା ଦେଲେ ସଚିନ ତେନ୍ଦୁଲକର। କହିଲେ, ଦେଶକୁ ଗର୍ବ କରିବା ଉଚିତ। ଆସନ୍ତା ସପ୍ତାହେ ଯାଏଁ ପାଗ ଶୁଖିଲା ରହିବ। ଶୁକ୍ରବାର ରାଜ୍ୟରେ 6108 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,28,976 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। 2020-21ରେ ଭାରତରୁ ଚୀନକୁ ରପ୍ତାନୀ ହୋଇଛି 21.19 ବିଲିୟନ ଡଲାର ସାମଗ୍ରୀ। ଶସ୍ତା ଲୋକପ୍ରିୟତା ପାଇଁ ଅଡୁଆରେ ପପୁ ପମ୍ପମ୍। ମିଷ୍ଟର କହ୍ନେୟାର ଗୀତକୁ ନେଇ ଧୋଇଲେ ବଜରଙ୍ଗ ଦଳ କର୍ମୀ। ମେ 16 ତାରିଖ ଦିନ ପରଦାକୁ ଆସିବ ଆଦିବି ଶେଷଙ୍କ ମେଜର। ଶହୀଦ ମେଜରଙ୍କ ଉପରେ ଆଧାରିତ ଏହି ଫିଲ୍ମ। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାକୁ ହେବ ସିଧା ରେଳ ସଂଯୋଗ। ଗୋପାଳପୁରଠାରୁ ଫୁଲବାଣୀ ଦେଇ ସମ୍ବଲପୁର ଯାଇ ବିଛା ହେବ ରେଳ ଲାଇନ ପ୍ରକଳ୍ପ। ଆସନ୍ତା 7ରୁ ଖୋଲିବ ସ୍କୁଲ। ଏହା ପୂର୍ବରୁ ଗୁରୁବାର ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ସମୟ ନେଇ ସୂଚନା ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 10ଟାରୁ 1 ଯାଏଁ କ୍ଲାସ୍ ହେବ। ସେହିଭଳି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ପାଠ ପଢ଼ାଯିବ। ପୂର୍ବଭଳି ମଧ୍ୟାହ୍ନ ଭୋଜନ ପାଇଁ ଶୁଖିଲା ରାସନ ଯୋଗାଣ ଜାରି ରହିବ ବୋଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 8 ତାରିଖରୁ ଖୋଲିବ ପ୍ଲାନେଟୋରିୟମ। କୋଭିଡ କଟକଣାରେ ଭୁବନେଶ୍ୱର ପଠାଣି ସାମନ୍ତ, ବୁର୍ଲାର ଅବଦୁଲ କଲାମ ପ୍ଲାନେଟୋରିୟମ ଖୋଲିବ। ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ 50% ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ଫେବୃଆରୀ 7ରୁ ଏମ୍ସ ଭୁବନେଶ୍ୱରରେ ପୁନର୍ବାର ଆରମ୍ଭ ହେବ ଓପିଡି ସେବା। ଜିଓ ପକ୍ଷରୁ ଟୁ ପ୍ଲାଟଫର୍ମସରେ 15 ନିୟୁତ ଡଲାର ନିବେଶ ଘୋଷଣା। ସ୍କୁଲ କଲେଜଗୁଡ଼ିକୁ ଜମିପଟ୍ଟା ଯୋଗାଇ ଦିଆଯିବ, ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 5 ମଧ୍ୟରେ ଏଗୁଡ଼ିକୁ ପଟ୍ଟା ମିଳିବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଏବଂ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନଗୁଡ଼ିକ 7 ତାରିଖରୁ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘୋଷଣା ପରେ ତତ୍ପରତା ପ୍ରକାଶ ପାଇଛି। ପ୍ରତିବର୍ଷ ବଢ଼ୁଛି 10 ଲକ୍ଷ କର୍କଟ ରୋଗୀଙ୍କ ସଂଖ୍ୟା। ରୋଗ ନିରୂପଣରେ ବିଳମ୍ବ ଯୋଗୁଁ ପ୍ରାଣ ହରାଉଛନ୍ତି 7 ଲକ୍ଷ ରୋଗୀ। ଓଡ଼ିଶା ହାଇକୋର୍ଟ ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ୍ରେ ଚାଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଣିକି 100% କର୍ମଚାରୀଙ୍କୁ ନେଇ ହାଇକୋର୍ଟ ଚାଲିବ। ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଶା ହୋମ୍ସ ପ୍ରାଇଭେଟ ଲିମିଟେଡର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ। ସଂସ୍ଥାର 18 ଏକର ଜମି ଓ 8,86,000 ଟଙ୍କାର ବ୍ୟାଙ୍କ ଜମା ବାଜ୍ୟାପ୍ତି ପାଇଁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଆମେ ସଂକଳ୍ପ ନେବା, କରୋନା ନିୟମ ମାନିବା, ମାସ୍କ ପିନ୍ଧିବା, ଭିଡ଼ରେ 2 ମିଟର ଦୂରତା ରଖିବା, ହାତ ଧୋଇବା, କରୋନା ସଂକ୍ରମଣଠାରୁ ଦୂରେଇ ରହିବା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।